नमस्कार। आप 50 किलो, 66 किलो, 50 किलो, 66 किलो, 50 किलो, 66 किलो। आप गरीबों का साथ देते व्यक्ति है।
କ'ଣ ଚାଉଳିଆଗଞ୍ଜ ଦୋଳି ମହୋତ୍ସବ ପାଣିରେ ଭାସି ଯାଇଛି, ଟିକେ କାଦୁଅ କାଦୁଅ ହେଇଯାଇଛି, ତଥାପି ଚଳିବାକୁ ବୁଲିଦେବା ନାଇଁ। ଆଇଛି ଏତେ ବାଟ। ବଣ୍ଟି ଆମର ସନ୍ଧାନ ପାଇଥିଲା ରାକ୍ଷୀ ପୂର୍ଣ୍ଣିମା ଦିନ, ବିଗାଡ଼ି ଦେଇଛି ଯାତ୍ରା। ଫିର୍ ବି ଆମେ ଯିବା। ଘାସ ତ ଅଛି, ଆଉ କ'ଣ କାଦୁଅ ଅଛି ନା କି? ଘାସ ତ ଅଛି ଖାଲି। ଆଉ ତିଆରି କରିବୁ ନା କ'ଣ? ବ୍ରେସଲେଟ୍ କରିବୁ? ବଣ୍ଟି ବାଲ୍ଟି ଗଲା ପୁଣି ଦୋକାନୀ, ଦୋକାନୀ ବାଲା ହସୁଛି। ସେ ଝିଅ ଆସି ପଚାରୁଛି ଆକୁ, ଭାଇ ଏଇଟା କେତେ ଟଙ୍କା? ଦୋକାନୀ ବାଲା ହସୁଛି ତତେ ଅନେଇକି। ବଣ୍ଟି, ତତେ କ'ଣ ସବୁ ଜାଗାରେ ଦୋକାନୀ ବାଲା ହଉଛନ୍ତି? ଏ ବଣ୍ଟି, ଯାଇଥିଲୁ ଆମର ସେଇଟା କୋଲକାତା ବଜାର, ସେଠି ବି କହୁଥିଲେ ଭାଇ ଏଇଟା କେତେ ଟଙ୍କା? ଏଠି କହୁଛି ଝିଅ, ଭାଇ ଏଇଟା କେତେ ଟଙ୍କା? ଏ ଦୋକାନ ଲାଷ୍ଟ ହସୁଛି। ଯାହା ହଉ, କହିନା ତୁ କଣ ବେପାରୀ ନେ, ଏଇଟା ନେଇ ଯା, ବାଡ଼େଇବୁ କହ, ଯିଏ ଏଥର କହିବ ବାଡ଼େଇବି ଆଦେରେ। ମାତ୍ର 30 ଟଙ୍କା।
60 ଟଙ୍କା, 60 ଟଙ୍କା। ମଙ୍ଗଳସୂତ୍ର 60 ଟଙ୍କା।
ହେ, ମଙ୍ଗଳସୂତ୍ର ମାତ୍ର ଦାମ 60 ଟଙ୍କା। ବାହା ହେଇଯିବୁ, ଯା।
ମଙ୍ଗଳସୂତ୍ର 60।
ଯା, ଗୋଟେ ଧରି ପିନ୍ଧେଇ ଦେବୁ କାହାକୁ, ତାର ବୟସ ଛେଚା ଖାଇବୁ ମେଡ଼ିକାଲ ଫି ଏକ୍ସଟ୍ରା। ଆଉ ବଣ୍ଟି ମନ ଲାଖିବ ଏଇଠି ନା ବଣ୍ଟି?
ଶୋଚନୀୟ ଅବସ୍ଥା।
ଏ ଭାଇ, ଟିକେ ବର୍ଷା ହେଇଛି, ଭାସି ଯାଇଛି। ଚାଲ ରେ ଚାଲ। ଏ ଚପଲ କେତେ ଟଙ୍କା? 200, 550, 200, 250। ବଣ୍ଟି, ମାଉସୀ ପାଇଁ କ'ଣ ନଉନୁ? ମାଉସୀ ପାଇଁ କ'ଣ? କେତେ ବଡ଼ ପେନସିଲ୍ ସେଇଟା? ସେ ପେନସିଲ୍ ନୁହଁ। 20 ଟଙ୍କା, 20 ଟଙ୍କା। ବର୍ଷା ବୋଲି କମ୍ ଲୋକ ଅଛନ୍ତି ନା, ବର୍ଷା ଥିଲେ ଅଧିକ ହେଇଥାନ୍ତା। କେଉଁଠି ନେଇଯାଉଛି ଏ ଦୋକାନୀ ପାଲଟି ଯାଉଛି। ଯେଉଁ ଜାଗା ଗଲା ସେଠି କିଏ ନା କିଏ ଆକୁ କହିବ ଦୋକାନୀ। ମୀନା ଯଦି ନ କୁହନ୍ତୁ, ଘର ପାଖରେ ହେଲେ ଆଉ ଟିକେ ଅଧିକ ବେଜିତ ହେଇଯିବୁ। ଘର ପାଖରେ ଯଦି ହେଲା ମୁଁ ଗୋଟେ ସିରିଜ୍ ବନେଇଦେବି, ବଣ୍ଟି ପାଲଟିବ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦୋକାନୀ ନାଇଁ। 20 ଟଙ୍କା, 30 ଟଙ୍କା, 40 ଟଙ୍କା, 60 ଟଙ୍କା, 80 ଟଙ୍କା ରେଟ୍ ଲେଖି ଦେଇଛନ୍ତି, ପଚାରିବା ଦରକାର ନାହିଁ ତଳେ। ଓ ତୋର ପଛ ଅଟୋ ନା ମନ ଟାଣିନେଲା ନା? ମୁଁ ଭାବୁଛି ତୋ ପଛଟା ଦେଖି ମନ ଟାଣିଦେଲା ନା। ହଁ, ସେଠି ଲକେଟ୍ ଏଇଟା ବି 70, ଏଗୁଡ଼ା 50।
ଏଇଟା 70 ହେଇଯିବ।
ଏ ସେଗୁଡ଼ା କ'ଣ ପକେଇବ? ବେକରେ ପକେଇବ ତ ଏଗୁଡ଼ା ପକେଇବ ନା? ସାଇକେଲ ଯାବି ସେଗୁଡ଼ା, ଏଗୁଡ଼ା କ'ଣ ପକେଇବ? ନବୁ ଚେନ୍ ଫେନ୍ ଦେ। ଦେଖ, ତୋ ପାଇଁ ସ୍ପେଶାଲ କଡ଼ା ମୁଁ ପକେଇଛି। ଏ ତୁ ସେଦିନ ବା ଖୋଜୁଥିଲୁ ସୁନାରେ, ଏଇଗୁଡ଼ା ନେଇ ପକେଇଦେ ଗୋଟେ ମଙ୍ଗଳସୂତ୍ର ବେକରେ। ଏ ମୁଦିଗୁଡ଼ା କ'ଣ ପାଇଁ? କ'ଣ LED light ଲାଗିବ ନା ତା ଭିତରେ? ଆରେ ଏଡ଼େ ବଡ଼ ମୁଦି ତ ସେତିକି ଗୋଟେ ହାତ ଥୁଆ ଦରକାର ନା ନାଇଁ? ଏଠି ଯେଉଁ ପବନ ହେଲା ଚାଲିଛି ସବୁ। ଏଠି କେମିତି ଯିବୁ ବେ? ଯିବୁ ମଳଯୁଦ୍ଧ ଓଇ, ଏଠି ଯିବୁ ସେଠି ପାଣିରେ ପଶିବୁ, ଏପଟେ ଗଲେ ସେଠି କାଦୁଅରେ ପଶିବୁ, ମଝିରେ ଗଲେ ପୁରା କାଦୁଅ। ଚାଲ ଯିବା ଆମେ, ଡେଇଁ ଡେଇଁ ଚାଲ। ହେଲା, ବର୍ଷାଟା ମାରା କରିଦେଇଛି। କେତେ କ'ଣ ଅଛି ଆଉ ଦେଖିନିଅ ସବୁ, ଦେଖିନି।
ଏଲିଏନ୍।
ଅଗସ୍ତ୍ୟ ହବ, ମାଡ଼ ଖାଇବ ନା?
ପରେ ଟାଟୁ କରିବା ବାଘ ସିଂହର।
ସିଂହର ସେଟା ପଶୁଟା ବି ତୁ।
ମୁଁ କ'ଣ କରିବି?
ପଶୁଟା ଲୋ ସିଂହ କହିଦ। ସେଇଟା କ'ଣ ବେ ଲାଇଟ୍ ଜଳୁଛି? ହଇ, ସେଇଟା କ'ଣଟା? ଟ୍ରୁଥ୍ ମେସିନ୍ ନା କ'ଣ? ହଁ, ଏତେ ବଡ଼ ଜାଗା ଅଛି, ମୋତେ ହିଁ ପେଲୁଛୁ। କାଦୁଅ ତ ଚାରିଆଡ଼େ, ଏଠି କାଦୁଅ ସେଠି କାଦୁଅ। ଶଳା ସେ ଝିଅଟା ଯିବ ମୋତେ ପେଲୁଛି। କି କିରି ନୁଙ୍ଗୁରା ବହିଗିଆ ଅପଦାର୍ଥ ପଦାର୍ଥ ଲୋକଟା ବି ତୁ। ବାহ, ନେଇଯା ଇଏ ଦାଢ଼ି ଲଗେଇବୁ, ଦାଢ଼ି ମାରିବୁ। ଦାଢ଼ି ବା ଉଠୁଛି ଅଧିକ, କାଟିନି। ହେଲୁ ବର୍ଷାରେ ଓଦା ହେଲୁ, ଓଦା ହେଉଛି, ବର୍ଷା ପକଉଛି।
ଦେହରେ ପଶିଲୁ।
ଏ କ'ଣଟା?
ଏଟା କେଜାଣି, ୱେଟ୍ ମାପିବୁ ମୋତେ ପଚାରୁନୁ ଯାଇ।
କହିବା ଭବିଷ୍ୟତ ପଦ କହିବ। କେତେ କେଜି ଓଜନଟା କହିବା, ଭବିଷ୍ୟତ ପଦ କହିବ।
ଭବିଷ୍ୟତ ହିଁ କହିବ।
ତୁ କହିଦେ ଭବିଷ୍ୟତ ଗୋଟେ।
ମୋର ତ ଭବିଷ୍ୟତ ଅନ୍ଧାର।
ଏ ବନ୍ଦ, ମେସିନ୍ ଖରାପ ହେଇଯିବ, ପଳିଆ। ଏଇନା ଯାଉଛେ ବଣ୍ଟିର ଭବିଷ୍ୟତ ଦେଖିବା ପାଇଁ। କ'ଣ ବେ, ସତରେ ଅନ୍ଧାର ହେଇଗଲା ନା କ'ଣ?
नमस्कार।
ଆଚ୍ଛା।
आप 66 किलो है, 66 किलो है, 66 किलो है। आप साहसी व्यक्ति हैं, लोग आपका आदर करते हैं। नमस्कार।
ଏଇଟା ତ ଭବିଷ୍ୟତ ନୁହଁ।
ଭବିଷ୍ୟତ ଅନ୍ଧାର କହିନି ସିଏ, ଯାହା ହଉ ଏଇଟା ଭଲ।
ତୁ କଣ ମୋ ମୁହଁରେ?
नमस्कार। आप 50 किलो है, 50 किलो है, 50 किलो है। आप गरीबों का साथ देते हैं और प्यार में झुक जाते हैं। नमस्कार।
प्यार में झुक जाता है तू पुष्पा।
ଇଏ କୋଉ ଭବିଷ୍ୟତ? ଆଁ, ମଳ ଯୁଦ୍ଧ କରିକି ଆଉଛୁ। ଆବେ, ଦୋସା କେତେ? 60 ଟଙ୍କା। ଖାଇବୁ ନା? ଚାଲ। ଦାଢ଼ି ଘଡ଼ଘଡ଼ି ମାରୁଛି ନା ସେଠି କ'ଣ ଘୁରୁଛି ବୋଲି ସାଉଣ୍ଡ ହେଉଛି? ଆମେ ପଳେଇ ନା ଆଇସାଇ, ଜଲ୍ଦି ଜଲ୍ଦି ଖା, ଯିବା। ହଁ, ଅନ୍ଧାର ଦେଖାଯାଉଛି। ହଁ, ଏଇଠି କ୍ଲିୟର ଦେଖାହେଲା। ଏ ଧୂଆଁ ଆସୁଛି, ଏତେ ଥଣ୍ଡା ହେଇକି ଅଛି। ଦେ, ପାଟି ପାଖକୁ ନେଲୁ। ପାଟୁ ବାହାରୁନି। ଜଲ୍ଦି ଖା, ଯିବା। ନୂଆ ହେୟାର କଟ୍ଟା କେମିତି ଲାଗୁଛି? ହଁ, ହେୟାର କଟ୍ଟା କେମିତି ଲାଗୁଛି? ଆଉ ଗୋଟେ ବଣ୍ଟି ତରଫରୁ କ'ଣ କ'ଣ ଅଛି? ପକା ମଥୁରାକୁ ଗୋଟାଏ ସିଙ୍ଗଲ ପିସ୍ ଦେଖେଇଦେ ବଣ୍ଟି, ଉପରୁ ଟେକିକି। ସ୍ୱର୍ଗକୁ ନେଇ ଦେଖେଇଦେ। ବଣ୍ଟି, କ'ଣ କହିଲୁ, କ'ଣ ପାପ କରିଥିଲେ?
ଆରେ, ପୁଅ ପିଲାଙ୍କ ପାପ କରି, ପୁଅ ପିଲାଙ୍କ ଜିନିଷ କିଛି ପକେଇନି, ଝିଅ ପିଲା ସବୁ।
କଳାଙ୍ଗରା ସବୁ ଯାକ କ'ଣ ପକେଇବେ? ଝିଅ ପିଲା ନେଇକି ଯିବେ ନା। ଆମ ଦୋସା ପାର୍ସଲଟା ଲାଗିଛି, ହେଇଗଲା। ଆଲୁ ପାର୍ସଲ ନେଇକି ମୋ ଗାଡ଼ି ଉଡ଼େଇ ଦେବ ମୋତେ। ଇଏ ଭିଡ଼ିଓ ରେକର୍ଡ଼ିଂ କରିଥିବି, ଫଟୋ ହେଇଯାଇଥିବି ତାପରେ ନାଇଁ କି? ତା କାଲି ସକାଳକୁ ଆଣିକି ମାର ଦେବୁ ମୋତେ। ଦେଖ, ସେଠି ଚାଲି ଚାଲି ଫଟୋ ହେଇଯିବ ଲୋକ, ମୁଁ ତ ଭିଡ଼ିଓ ବନେଇ ବନେଇ ଫଟୋ ହେଇଯିବି। ହଁ, ଆମେ ଆଉଛୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ନଥିଲେ subscribe. Till then, take care, bye bye, Jay Jagannath.
Can anybody out there hear me?